ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜାଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ପଳେଇ ଆସିଛି ମେଥି ପତ୍ର, ମାନେ ମେଥି ଶାଗ। ଆଉ ଆଜି ମେଥି ଶାଗରେ କ'ଣ ଗୋଟେ ନୂଆ ଆଇଟମ୍ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ବନେଇବୁ ମେଥି ପୁରୀ। ଆଉ ଏପଟେ ମୁଁ ଅମୃତଭଣ୍ଡା ଆଉ ବୁଟ ଡାଲିକୁ ତରକାରୀ କରିଦେଇଛି। ଏପଟେ ମେଥି ପୁରୀ ମୋର ପୁରା ରେଡ଼ି ହେଇଯାଇଛି। ଆଉ ଆଜି ସକାଳର ଜଳଖିଆଟା ପୁରା ମସ୍ତ ହେବ। ଆଉ ଦେଖନ୍ତୁ, ସକାଳର ଜଳଖିଆଟା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ମାର୍କେଟ। ପରିବାପତ୍ର ତ କିଛି ନଥିଲା ଘରେ, ସେଥିପାଇଁ ମୁଁ ପଳେଇ ଆସିଛି କିଣାକିଣି କରିବା ପାଇଁ। ଆଉ କ'ଣ ସବୁ ଆଜି କିଣୁଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ତାହେଲେ, କ'ଣ କ'ଣ କିଣା ହେବ ପରିବା ଆପଣଙ୍କୁ ଦେଖାଉଛି।
30ରେ 30 କିଲୋ ଧରିନି।
ମାର୍କେଟରୁ କ'ଣ କ'ଣ ସବୁ ଆସିଛି? ସାରୁ। ଏଗା କ'ଣ କାହ୍ନା? ଏଗା ହଉଛି ସିମ। ଇଏ ହଉଛି ମଟର। ଏଇଟା କାଲି କରିବା ଲଙ୍କା ଚପ୍। ସଜନା ଛୁଇଁ। ରଖ, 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 ସେଠି ରଖ କାହ୍ନା। କୋବି। କେତେ କ'ଣ ଆସିଛି? ପାଳଙ୍ଗ ଶାଗ। ଥାଉ ଥାଉ, ତୁ ଧରନି, ସେଠି ବସିଥା ତୁ। ଏ ଧନିଆ ପତ୍ର, କଞ୍ଚା କଦଳୀ, କ୍ୟାପସିକମ୍। କ'ଣ କ୍ୟାପସିକମ୍? ଇଏ ହେଉଛି ପିଆଜ ସାଇଁ, ପିଆଜ ସାଇଁ। ଇଏ ହେଉଛି ବାଇଗଣ। ଇଏ ହେଉଛି ଟମାଟୋ। ବିତାଲି ନାହିଁ, ଟମାଟୋ, ଟମାଟୋ। ଇଏ ହେଉଛି ଭେଣ୍ଡି। ମୁଢ଼ି ଆସିନଥିଲା, ମୁଢ଼ି ଗୋଟେ ଆସିଲା। ଏ ଘରଟା କ'ଣ କଲୁଣି? ଏଗୁଡ଼ା ସବୁ ତ ସେଇଠୁ ନେଇକି ଆଇଛି ପର୍ଯ୍ୟନ୍ତ। ହଉ, ଖା, ହସିଦେ। ମୁହଁଟା କିସ ଏତେ ଶୁଖେଇକି ରଖୁଛୁ? ହସିଦେ। ହଉ ହଉ ହଉ, ଖାଇଦେ, ଖାଇଦେ।
ତ ଫ୍ରେଣ୍ଡସ୍, ଏବେ ହେଉଛି ସମୟ 4ଟା ବାଜିଗଲାଣି। ଆଉ ଇଚ୍ଛା ହେଲା କ'ଣ ଗୋଟେ ଖାଇବା ପାଇଁ, ଭୋକ ଲାଗିଲାଣି। ସେଥିପାଇଁ ମାର୍କେଟ ତ ଆସିଥିଲା ଛତୁ। ଆଉ ଛତୁକୁ ଦେଖନ୍ତୁ, ଧୋଇକି ପରିଷ୍କାର କରିକି କାଟି ଦେଉଛୁ। ଆଉ କାଟି ସାରିଲା ପରେ ଆଜି ଗୋଟେ ଆଇଟମ୍ ବନେଇବୁ, ଛତୁ ପକୋଡ଼ା। ଛତୁ ପକୋଡ଼ା ପାଇଁ ଯେତେ ସବୁ ସାମଗ୍ରୀ ଦରକାର ଥିଲା, ତାକୁ ମିଶାଇ ନେଲି। ମିଶାଇ ନେଲା ପରେ ଛତୁ ପକୋଡ଼ା ପାଇଁ ପ୍ରୋସେସ୍ ଚାଲିଛି। ଆଉ ଆଜି ହେବ ଫାଇନାଲି ଛତୁ ପକୋଡ଼ା। ପ୍ରଥମ ଥର ହେବ। ମୁଁ ଆଗରୁ ଖାଇନଥିଲି ଛତୁ ପକୋଡ଼ା। ଖାଇଥିଲି ଛତୁ ପକୋଡ଼ା, କିନ୍ତୁ ମାର୍କେଟର, ଘରେ ତିଆରି କରିକି କେବେ ଖାଇନଥିଲି। କିନ୍ତୁ ଆଜି ଘରେ ମୋର ପ୍ରଥମ ଥର ବନିବ ଛତୁ ପକୋଡ଼ା। ଆଉ ଘରର ଟେଷ୍ଟଟା ଟିକେ ଅଲଗା। ଫାଇନାଲି ଅପେକ୍ଷାର ଅନ୍ତ ହେଲା। ଆଉ ଛତୁ ପକୋଡ଼ା ଦେଖନ୍ତୁ, ବଢ଼ିଆ ସେ ବନିଗଲା ଆମର। ଆଉ ଛତୁ ପକୋଡ଼ା ଖାଇକି ଆମେ ଯିବୁ ଗୋଟେ ବାହାଘର ଭୋଜି, ସାଙ୍ଗ ବାହାଘର ଭୋଜି। ଆଉ ସାଙ୍ଗ ବାହାଘରରେ ଯାଇନଥିଲୁ ଯେହେତୁ, ତାର ରିସେପସନ୍ରେ ଯିବୁ। ଆଉ ଦେଖନ୍ତୁ, ଆମେ ବାହାଘରରେ ପହଞ୍ଚି ସାରିଲେଣି। ଆଉ ବାହାଘରର ଇଏଟା ଆପଣଙ୍କୁ ଟିକେ ଟିକେ ସେୟାର କରୁଛି, ଚାଲନ୍ତୁ। ଆଉ କେତେ ସୁନ୍ଦର ଡେକୋରେଟ୍ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଡେକୋରେସନ୍।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아.
어려워도 내 곁을 지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 그래도 우린 늘 옆에 있어 위로했잖아. 때론 혼자이고 싶은 맘도 없진 않았지만 결국엔 또 우리 하나인 것을 오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 가끔은 힘들어 견디기 어려워도 내 곁을 지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 그래도 우린 늘 옆에 있어 위로했잖아. 때론 혼자이고 싶은 맘도 없진 않았지만 결국엔 또 우리 하나인 것을 알게 됐잖아. 이제서야 모든 것은 달라진 거야. 길고 긴 시간이 우리에게 느끼게 한 거야. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘.
ଫ୍ରେଣ୍ଡସ୍, ଆମ ବାହାଘର ଭୋଜି ତ ସରିଗଲା ଆଉ ବାହାଘର ଡେକୋରେସନ୍ ଭୋଜି ବହୁତ ହି ଭଲ ଥିଲା। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।